ଓଁ ଗୁରୁଦେବାୟ ନମଃ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ, ତତ୍ପଦಂ ଯସ୍ୟ ତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣନ୍ତୁ ଭଗବାନ ଶିବଙ୍କ କାହିଁକି ପ୍ରିୟ ବେଲପତ୍ର, କ'ଣ ରହିଛି ଏହା ପଛର ମାନ୍ୟତା? ଆସନ୍ତୁ ସେହି ବିଷୟରେ ଆଲୋଚନା କରିନେବା। ଶିବ ଭକ୍ତମାନେ ମହାଦେବଙ୍କ ଆରାଧନା କରିଥାନ୍ତି। ପୂଜା ବିଧିରେ ବେଲପତ୍ରର ବ୍ୟବହାର କରାଯାଇଥାଏ। ମହାପ୍ରଭୁ ଶିବଙ୍କୁ ବେଲପତ୍ର ଅତି ପ୍ରିୟ ଅଟେ। ଶିବ ପୂଜାରେ ବେଲପତ୍ରର ଅନେକ ମହତ୍ତ୍ୱ ରହିଛି। ଶିବଙ୍କୁ ଆରାଧନା ସମୟରେ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରାଯାଇଥାଏ। ମାନ୍ୟତା ରହିଛି ଯେ ଦେବଦେବ ମହାଦେବଙ୍କ ଆରାଧନା ବେଲପତ୍ର ବିନା ଅସମ୍ପୂର୍ଣ୍ଣ ରହିଥାଏ। ଭଗବାନ ଶିବ, ଯାହାଙ୍କୁ ଆମେ ଭୋଳାନାଥ ଭାବରେ ପୂଜା କରିଥାଉ, ଭୋଳାନାଥ ତାଙ୍କୁ ଏଥିପାଇଁ କୁହାଯାଇଛି କାରଣ ସେ ବହୁତ ଭୋଳା ଅଟନ୍ତି ଏବଂ ଭକ୍ତଙ୍କ ଟିକେ ସ୍ନେହରେ ସେ ପ୍ରସନ୍ନ ହୋଇଯାଇଥାନ୍ତି। କୁହାଯାଏ ଯେ ଶିବ ଏତେ ଭୋଳା ଯେ ଭକ୍ତ ଯଦି ତାଙ୍କୁ କେବଳ ବେଲପତ୍ର ଦେଇ ବି ପୂଜା କରିବେ, ତେବେ ବି ମହାଦେବ ପ୍ରସନ୍ନ ହୋଇଥାନ୍ତି। ଏକ ପୌରାଣିକ କଥା ଅନୁସାରେ ସାଗର ମନ୍ଥନ ସମୟରେ ଯେତେବେଳେ ହଳାହଳ ନାମକ ବିଷ ବାହାରିଲା, ସେତେବେଳେ ଭଗବାନ ଶିବ ସେହି ବିଷକୁ ଆଞ୍ଜୁଳାରେ ଆଣି ପାନ କରିଥିଲେ ଏବଂ ବିଷକୁ ନିଜ କଣ୍ଠ ମଧ୍ୟରେ ଧାରଣ କରିଥିଲେ। କଥା ଅନୁସାରେ ଭଗବାନ ଶିବ ବିଷପାନ କରିସାରିବା ପରେ ତାଙ୍କ ମସ୍ତିଷ୍କ ଗରମ ହେବାକୁ ଲାଗିଲା, ଯାହାପରେ ଦେବତାମାନେ ମହାଦେବଙ୍କ ମସ୍ତିଷ୍କରେ ଜଳଦାନ କରିଥିଲେ ଏବଂ ତା ସହିତ ବେଲପତ୍ର ମଧ୍ୟ ଅର୍ପଣ କରିଥିଲେ। ଏହାପରେ ଶିବଙ୍କୁ ବେଲପତ୍ର ଦେଇ ପୂଜା କରାଯାଇଛି। ଧନ୍ୟବାଦ।